ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମିଟୁଆଣି ଗ୍ରାମରେ ସୁଦର୍ଶନ ପାଣିଗ୍ରାହୀଙ୍କ ଘରୁ 10 ଭରି ଓଜନର ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଛି। ସୁଦର୍ଶନ କୌଣସି କାମ ପାଇଁ ନିକଟସ୍ଥ ଖଇରା ବଜାରକୁ ଯାଇଥିଲେ। ଘରେ ବୋହୂ ଏକା ଥିବାର ସୁଯୋଗ ନେଇ ଦୁର୍ବୃତ୍ତ ପ୍ରଥମେ ଯାଇ ସୁଦର୍ଶନଙ୍କ ବୋହୂଙ୍କୁ ପାଣି ପିଇବା ପାଇଁ ମାଗିଥିଲେ। ବୋହୂ ପାଣି ଆଣିବାକୁ ଯିବା ସମୟରେ ହଠାତ୍ ଘରେ 5ରୁ ଅଧିକ ଦୁର୍ବୃତ୍ତ ପଶି ସୁଦର୍ଶନଙ୍କ ବୋହୂଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ପ୍ରଥମେ ଏକ ବାଡ଼ିରେ ଆକ୍ରମଣ କରିବା ସହିତ ତାଙ୍କ ଗୋଡ଼ ଓ ହାତକୁ ଏକ ଲୁଗାରେ ବାନ୍ଧି ଦେଇଥିଲେ। ସୁଦର୍ଶନଙ୍କ ବୋହୂ ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ଘରେ ପାଟିତୁଣ୍ଡ ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ଘର ଭିତରୁ ସୁଦର୍ଶନଙ୍କ ବୋହୂଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପଠାଇଥିଲେ। ଏହାପରେ ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ନାଁଟା? ଘର?
ମିଟୁଆଣି ଭଞ୍ଜପଦା।
କ'ଣ ହେଇଛି ଆଜି?
ଘରେ କେହି ନଥିଲେ ବାପା ମା। ମୁଁ ଉପର ରୁମ୍ରେ ଥିଲି, ତଳକୁ ଆସିଥିଲି ଦୁଇ ଜଣ ଲୋକ। ଜଣେ ମୋ କମରକୁ ବହୁତ ଜୋରସେ ଗୋଟେ ବାଡ଼ିରେ ପିଟିଦେଲେ। ପିଟି ଦେଇକି ମୋ ଶାଢ଼ୀ ଚିରିକି
କେଉଁଠୁ ପଛପଟେ ମାଡ଼ ହେଲା?
ହଁ, ଶାଢ଼ୀ ଚିରିକି ପାଟିଟା ବାନ୍ଧିଦେଲେ। ତାପରେ ହାତ ଗୋଡ଼ ସବୁ କାଟି ଛୁରୀରେ ଏଇଟା କାଟି ଦେଇଛନ୍ତି, ଚୁଡ଼ି ନେଲା ବେଳେ। ବେକରୁ ହାତ ମାଡ଼ ହେଇଛି। ମୋତେ ବାନ୍ଧି ଦେଇକି ସବୁ ସୁନା ଗହଣା, ପଇସା ପତ୍ର ନେଇକି ପଳେଇଛନ୍ତି।
ଇଏ ସୁନା କେଉଁଠି ଥିଲା?
ସୁନା ଗଡରେଜରେ ଥିଲା। ମୁଁ ବି ପିନ୍ଧିଥିଲି ଚୁଡ଼ି, କାନଫୁଲ ବି ନେଇଯାଇଛନ୍ତି, ମୁଦି, ହାର, ମାଆଙ୍କର ଲକ୍ଷେ।
ଗଡରେଜ କ'ଣ ଭାଙ୍ଗିକି ନେଲେ ନା?
ଗଡରେଜ ଭାଙ୍ଗିକି ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ସବୁ ରାଣୀ ହାର, ଚେନ୍, କାନଫୁଲ, ମୁଦି, ମାଆଙ୍କର ବହୁତ ସାରା ଗହଣା ଥିଲା, ପଇସା କିଛି ରଖିଥିଲି, ସବୁ ନେଇଯାଇଛନ୍ତି।
ପଇସା କେତେ ଟଙ୍କା ଆଣୁଥିଲେ? କ୍ୟାସ୍ ଲକ୍ଷେ ଖଣ୍ଡ। ଆଉ ସୁନା କେତେ ଭରି ହେବ?
ସୁନା 7-8 ଭରି ପାଖାପାଖି।
7-8 ଭରି। ଆଉ କ'ଣ ନେଇଛନ୍ତି?
ଆଉ କିଛି ତ ନେଇନାହାନ୍ତି ଆଉ।
ଖାଲି ଆପଣଙ୍କୁ ମାଡ଼ ଦେଇକି ନେଇ ତଥାପି ସନ୍ଦେହ କରୁଛନ୍ତି, ଚିହ୍ନା ଲୋକ ଜଣାପଡ଼ୁଛି ନା ଅଚିହ୍ନା?
ଆଉ ଘରେ କେହି ନଥିଲେ ନା। ନୂଆ ଲୋକ, କିଛି ଜାଣିନି।
ହୁଁ ହୁଁ
ତ ସେମାନେ କ୍ୟାପ୍ ଲଗେଇକି ଆସିଥିଲେ, ହଁ ଜାଣି।
ମୁଣ୍ଡରେ କ୍ୟାପ୍ ଲଗେଇଥିଲେ?
ମଙ୍କି କ୍ୟାପ୍ ଲଗେଇକି ଆସିଥିଲେ।
ହୁଁ ହୁଁ ଧନ୍ୟବାଦ।
ବାଲେଶ୍ୱର ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।